ଝାଡ଼ଖଣ୍ଡର ବୋକାରୋରେ ସୁରକ୍ଷାକର୍ମୀଙ୍କୁ ବହୁତ ବଡ଼ ସଫଳତା ହାତ ଲାଗିଛି। ବୋକାରୋ ଜିଲ୍ଲା ଲୁଗୁ ପାହାଡ଼ର ପାଦଦେଶରେ ନକ୍ସଲମାନଙ୍କ ସହିତ ଏକ କ୍ୟାମ୍ପକୁ ଠାବ କରାଯାଇଛି। ସୁରକ୍ଷାକର୍ମୀ ମୁହାଁମୁହିଁ ବେଳେ ପୋଲିସ ଗୁଳିରେ ୮ ନକ୍ସଲ ମୃତ ହୋଇଛନ୍ତି। ଆଜି ବଡ଼ି ଭୋରୁ ଏହି ଏନକାଉଣ୍ଟର ହୋଇଛି। ସିଆରପିଏଫ୍ର କୋବ୍ରା ବାଟାଲିୟନ ଏବଂ ପୋଲିସର ମିଳିତ ଅପରେସନ ବେଳେ ଏହି ଏନକାଉଣ୍ଟର ହୋଇଛି। ଗୋଇନ୍ଦା ସୂଚନା ଆଧାରରେ ଏହି ମିଳିତ ଅପରେସନ ଚାଲିଥିଲା, ଯେଉଁଥିରେ ଲୁଗୁ ପାହାଡ଼ର ସୁରକ୍ଷାକର୍ମୀଙ୍କ ସହିତ ନକ୍ସଲ ମୁହାଁମୁହିଁ ହୋଇଥିଲେ। 209 Commando Battalion for Resolute Action କୋବ୍ରାର ଯବାନ ଏହି ଅପରେସନ କରିଥିଲେ। ମୃତ ନକ୍ସଲଙ୍କ ନିକଟରୁ 2ଟି ଇନସାସ୍ ରାଇଫଲ, ଗୋଟିଏ ସେଲ୍ଫ ଲୋଡିଂ ରାଇଫଲ SLR, ଗୋଟିଏ ପିସ୍ତଲ ଜବତ ହୋଇଛି। ମୃତ ମାଓବାଦୀ ବିବେକର ମୁଣ୍ଡ ଉପରେ ବିବେକ ଯାହାକୁ ଏନକାଉଣ୍ଟରରେ ଯିଏ ଆହତ ହୋଇଛି, ନିହତ ହୋଇଛି ଯିଏ, କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଝାଡ଼ଖଣ୍ଡ ସରକାର। ଡିଆଇଜି ସୁରେନ୍ଦ୍ର କୁମାର ଝା, ଏସ୍ପି ମନୋଜ ସ୍ୱର୍ଗିଆରୀଙ୍କ ନେତୃତ୍ୱରେ ଚାଲିଥିଲା ଏହି ଅପରେସନ, ଯାହାକି ସଫଳ ହୋଇଛି। ନକ୍ସଲମାନଙ୍କ ଅଭୟାରଣ୍ୟ ରହି ଆସିଥିଲା ଏହି ସୁଗୁ ପାହାଡ଼ ଏବଂ ଝୁମୁରା ପାହାଡ଼।